ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମକାରେ ବନେଇବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ମକାକୁ ଲୁଣ ଦେଇ ତାକୁ ଏବେ ଭଲ ଭାବରେ ସିଝେଇ ନେବା। ଦେଖିପାରୁଥିବେ, ଏଇ ଟାଇପ୍ର ସିଝିଗଲା ପରେ ତାକୁ ଏବେ ଆମେ ଏକ ପାତ୍ରକୁ କାଢ଼ି ଆଣିବା। ତାପରେ ଏବେ କ'ଣ କରିବା? ଗୋଟେ ବାଉଲରେ ଆମେ ଦହି, ଅଳ୍ପ କିଛି ଫ୍ରେଶ୍ ଦହି ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ତାପରେ ଏଠି ମୁଁ କସ୍ତୁରୀ ମେଥି ଆଡ଼୍ କରି ତାକୁ ଏବେ ଭଲ ଭାବରେ ଗୋଳେଇ ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ଆମେ ଯେଉଁ ସିଝି ଯାଇଥିବା ମକା ଦେହରେ ଆମେ ତାକୁ ଏବେ ଭଲ ଭାବରେ ଫାଷ୍ଟ ଆମେ ବଟର୍ ଲଗାଇଦେବା। ତ ବଟର୍ ଲଗାଇ ସାରିକି ତାପରେ ଆମେ ସେ ଯେଉଁ ଦହିର ମିଶ୍ରଣଟି ଆମେ ଗୋଟେ କରିଛେ ବ୍ୟାଟର୍ଟି, ତାକୁ ଏବେ ସେଇଥିରେ ଆମେ ଭଲ ଭାବରେ, ଦେଖନ୍ତୁ, ମୁଁ ଏଇ ଟାଇପ୍ର ଭଲ ଭାବରେ ଦୁଇଟା ଯାକ ମକାରେ ଭଲସେ ଲଗେଇ ନେଲି। ତାପରେ କ'ଣ କରିବା? ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା? ତାକୁ ଏବେ ଆମେ ଭଲ ଭାବରେ ଗ୍ୟାସ୍ ଚୁଲାରେ ଭଲସେ ପୋଡ଼ି ନେବା। ତ ଦେଖନ୍ତୁ, ଏଇ ଟାଇପ୍ର ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଖାଲିରେ ତ ଆପଣମାନେ ପୋଡ଼ିକି କେତେଥର ଖାଇଥିବେ, ଏଇ ଟାଇପ୍ର ଥରେ କରନ୍ତୁ, ଦେଖିବେ ନିହାତି ପସନ୍ଦ ଆସିବ। ତ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଲାଷ୍ଟ ଷ୍ଟେଜ୍ରେ ଏଠି ଆମେ ଲଙ୍କାଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଦେଇ ଲୁଣ ମାନେ ଲେମ୍ବୁରେ ତାକୁ ଏବେ ଭଲ ଭାବରେ ତା ଦେହରେ ଘଷି ନେବା। ତ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ତ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।